ଦଶହରାରେ ଗଣ୍ଡଗୋଳ ଘଟଣାରେ ବନ୍ଧା ହେଲେ, କାଳୀପୂଜା ଭସାଣିରେ ମୁକୁଳିଲେ। ଗତ ଦଶହରା ଭସାଣି କଟକରେ ହୋଇଥିବା ଗଣ୍ଡଗୋଳ ବିରୁଦ୍ଧରେ ଯେଉଁ ହିନ୍ଦୁ ଯୋଦ୍ଧା ଭାଇମାନେ ସ୍ୱର ଉତ୍ତୋଳନ କରି ଚୌଦ୍ୱାର ଜେଲରେ ଥିଲେ, 22 ଜଣ ଆଜି ଜାମିନ ହୋଇ ବାହାରକୁ ଆସିଲେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଓରଫ ଲିଟୁ ଭାଇ ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଚୌଦ୍ୱାର ଜେଲ୍ ଫାଟକ ସାମ୍ନାରେ ବହୁ ସଦସ୍ୟ ଓ ତାଙ୍କର ପରିବାରବର୍ଗଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା ପାଇଁ ଚୌଦ୍ୱାର ପୋଲିସ ପକ୍ଷରୁ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀ ପ୍ରଧାନ, ରଶ୍ମିରେଖା ଦାସ, ସ୍ମୃତିରଞ୍ଜନ ମିଶ୍ର, ନିରୋଦ ପଣ୍ଡା, ରଞ୍ଜିତା ନାୟକ, ଅମ୍ବିକା ସାମଲ ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ଗଣ୍ଡଗୋଳରେ ସାମିଲ ହୋଇ ଜେଲରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ କଥା ମଧ୍ୟ କେହି ଉଠାଇ ନଥିଲେ। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଯେ କାଳୀପୂଜା ସମୟରେ ଶିଖରପୁର ଜସ୍ମିନ ହୋଟେଲରୁ ଧରା ହୋଇଥିଲେ ବାଂଲାଦେଶୀ ଗୋଏଙ୍ଗା ଧରା ହୋଇଥିଲେ। କିଛି ଅପ୍ରିୟକର ଘଟଣା ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ପ୍ରଶାସନ ସଜାଗ ହୋଇ ରହିଥିବା ବେଳେ ସେମାନଙ୍କୁ ଧରି କୋର୍ଟ ଚାଲାଣ କରିଥିଲେ। ଏବେ ଆଗକୁ ବାଲିଯାତ୍ରା ଆସୁଛି। ଏଣୁ କଟକ ଭାଇଚାରାର ସହର ହୋଇଥିବାରୁ କଟକ ବାଲିଯାତ୍ରା ହେଉଛି ପୂର୍ବପୁରୁଷରୁ ଚାଲି ଆସୁଥିବା ଏକ କୁମ୍ଭ ମେଳା। ତେଣୁକରି ଏଠାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ହୁଏ। ବିଭିନ୍ନ ଦରକାରୀ ଜିନିଷର କିଣାବିକା ହୋଇଥାଏ। ସେଥିପାଇଁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରୁ ଦୋକାନ ବଜାର ଆଣି ଷ୍ଟଲ ପକାଇଥାନ୍ତି। ତେଣୁ ଏହି ସମାବେଶରେ କିଛି ଅପ୍ରିୟକର ଘଟଣା ନ ଘଟୁ, ସେଥିପାଇଁ ଲୋକଙ୍କ ମନରେ ଭୟର ଏକ ବାତାବରଣ ମନରେ ଉଙ୍କି ମାରୁଛି। ତେଣୁ ପ୍ରଶାସନ କେତେ ଦୂର ସଚେତନ ଅଛି, ତାହା ଏବେ ସମୟ କହିବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ଦେଖନ୍ତୁ, ଆମ ପାଇଁ ତ ଏକ ଖୁସିର ଖବର, କାହିଁକିନା ଆମ ଭାଇମାନେ ଯେତେବେଳେ ଆମେ ଗୋଟେ କଟକରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଟାକି କଟକ ଇତିହାସରେ କେବେ ନଥିଲା, ଏବଂ ଯେତେବେଳେ ହିନ୍ଦୁମାନଙ୍କର ଡାକରାରେ ଶହ ଶହ ଯୁବକମାନେ ଏଥିରେ ସାମିଲ ହେଇଥିଲେ ଏବଂ ତାପରେ କିଛି ଅପ୍ରୀତିକର ପରିସ୍ଥିତି ପରେ ସେମାନେ ଜେଲକୁ ଆସିଥିଲେ ଏବଂ ଆଜି ସେମାନେ ଜେଲରୁ ମୁକୁଳୁଛନ୍ତି, ଆମ ପାଇଁ ଏହା ନିଶ୍ଚିତ ଏକ ଖୁସିର ଖବର।
ଭାଇଚାରା ସହର ଆଉ ଭାଇଚାରା ତ ହେଇଗଲା। ମଙ୍ଗଳାବାଗଠୁ ଆରମ୍ଭ କରି କଲେକ୍ଟର ହିନ୍ଦୁ ମୁସଲିମ ମିଶିଗଲେ। ଆଜି ଏତେ ହଜାର ହଜାର ପ୍ଲାଟୁନ୍ ଫୋର୍ସ କାହିଁକି? ଖୁସିରେ ଖୁସିରେ ହେବା କଥା। ତେଣୁକରି ସେମିତି ନାହିଁ, ସମାଜରେ ସବୁ ଧର୍ମ ଲୋକ ବାସ କରିବେ। ଆମେ ଯେମିତି ଜଗନ୍ନାଥଙ୍କୁ ମାନୁ, ସେମାନେ ଆଲ୍ଲାଙ୍କୁ ମାନନ୍ତୁ। ଭଗବାନ ଆମକୁ ଭଲରେ ରଖନ୍ତୁ, ଆଲ୍ଲା ତାଙ୍କୁ ଭଲରେ ରଖନ୍ତୁ। ଭାଇ ଭାଇ ଶବ୍ଦ କହିଲେ, ଭାଇ ଭାଇ ଶବ୍ଦର ଅର୍ଥ ନୁହଁ ଆମେ ଫୁଲମାଳ ପିନ୍ଧୁ, ପରିବାର ଖଣ୍ଡା ଲଗେଇବୁ। ଏଇଟା ତମ ଭାଇଚାରା ବିଷୟ ନୁହଁ। ତେଣୁକରି ଆମେ ଆଧୁନିକ, ସେମାନେ ତାଙ୍କ ପ୍ରକୃତିରେ ପରିବର୍ତ୍ତନ କରନ୍ତୁ, ଆମକୁ ଭାଇ ବୋଲି ଭାବନ୍ତୁ, ତାପରେ ଭାଇଚାରାର ବିଷୟ କରନ୍ତୁ।
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମ ଭାଇମାନେ ଆଜି ବାହାରୁଛନ୍ତି। ଆମ ପାଇଁ ତ ନିଶ୍ଚିତ ଭାବରେ ଏକ ଖୁସିର ବିଷୟ ରହିଛି। ପରିବାର ମଧ୍ୟ ଅନେଇଛି। ଆଜି ଆପଣ ଦେଖୁଛନ୍ତି, ଗେଟ୍ ବାହାରେ ଶତାଧିକ ସଂଖ୍ୟାର ଯୁବବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଦୀର୍ଘ ସମୟ ଧରିକି ଉପସ୍ଥିତ ଅଛନ୍ତି। ଆମର ଯୋଉ ଯୋଦ୍ଧାମାନେ ଆଜି ଭିତରେ ଅଛନ୍ତି, ସେମାନଙ୍କୁ ପାଛୋଟି ନେବା ପାଇଁକି ଆଉ ଭବ୍ୟ ସ୍ୱାଗତ କରିବା ପାଇଁ ସେମାନେ ବହୁତ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା ଆମେ କରୁଛୁ। ଯୋଉ ଘଟଣା ଘଟିଗଲା, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସେ ବିଷୟରେ। ଗୋଟେ କଟକ ସହର ହେଉଛି ଗୋଟେ ଶାନ୍ତିର ସହର। ତାକୁ ଯେଉଁମାନେ ଅଶାନ୍ତି କରିଛନ୍ତି, ସେ ଅଶାନ୍ତି ପରିପ୍ରେକ୍ଷୀରେ ଆମେ ସେ ବିଷୟ ଆଡ଼କୁ ଯିବା ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ କହୁଛି ଯେ ଦେଖନ୍ତୁ, ଗୋଟେ ଘଟଣା ତ ନିଶ୍ଚିତ ଭାବରେ ଘଟିଯିବ। ଯୋଉ ଯୁବ ବୟସ ଅଛି ଆଉ ଯୋଉ ସମୟରେ ବିଚାରଧାରାର ସେମାନେ ପିଲାମାନେ ଥିଲେ ଯେ ମୋ ମାଆକୁ କିଏ ଗାଳି ଦବ, ମୋ ମାଆଙ୍କର ମେଢ଼ ଯାଉଥିବା ସମୟରେ ଗୋଟେ ଅଘଟଣ ଘଟିଯିବ, ଆଉ ଯୋଉ ସମୟରେ ଖାଲି ହାତରେ ଆପଣ ଦେଖିଛନ୍ତି ଯୋଉ ଭଳିଆ ଘଟଣା ଘଟିଗଲା, ଆଉ ଯିଏ ଘଟେଇଲା ଆଉ ଯୋଉମାନେ ଘଟେଇଲେ, ତାଙ୍କ ପଛ ପଟର ଯୋଉମାନେ ନାୟକ ନାୟିକା, ଆପଣମାନେ ବି ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ସେ ବିଷୟ ଆଡ଼କୁ ଧ୍ୟାନ ଦେବା ନାହିଁ। ଇଏ କଟକ ସହରବାସୀଙ୍କ ସହିତ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି।
ଆଜି ଯେଉଁ ବାହାରିଛନ୍ତି, ତାଙ୍କ ପରିବାର ପାଇଁ ଆଉ କଟକବାସୀମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ବୋଧେ ଖୁସିର ଲହଡ଼ି ଖେଳିଛି, ଯାହାକି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯେ ଭାଇମାନେ ଏତେ ଦିନ ମଧ୍ୟ ଜେଲରେ ଥିଲେ। ତା ସହିତ ମୁଁ କହିବାକୁ ଚାହେଁ, ଯେଉଁ ବିରୋଧୀ ଦଳ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆପଣ ଦେଖନ୍ତୁ, ପୀତବାସ ପଣ୍ଡା ଯେ ଯେଉଁ ମୃତ, ତାଙ୍କୁ ମର୍ଡ଼ର କରାଯାଇଥିଲା, ତା ଷଡ଼ଯନ୍ତ୍ର ବିକ୍ରମ ପଣ୍ଡା ଯିଏ ଥିଲେ, ଏକ୍ସ MLA, BJD ଦଳର ଥିଲେ। ଏଥିରେ ସ୍ପଷ୍ଟୀକରଣ ମିଳୁଛି, ଯେତିକ ଲ ଅର୍ଡ଼ର କୋଲାପ୍ସ କରୁଛି।
ଏଥିରେ ଆଭିମୁଖ୍ୟ ରହୁଛି ବିରୋଧୀ ଦଳର, ଯେମିତି ଏସ୍ଆଇ କରପସନରେ ଯେତିକି ବାହାରୁଛି ରୁଟ୍ ପ୍ରତିବର୍ଷ ଏଇଭଳି କରି ଆସୁଥିଲେ। ଏ ବର୍ଷ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି, ଏଇଭଳି ଷଡ଼ଯନ୍ତ୍ର, ଏଇଭଳି ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି ଆଉ ଲ ଅର୍ଡ଼ରକୁ ଯେ କୋଲାପ୍ସ କରୁଛନ୍ତି, ନିଶ୍ଚୟ ତାଙ୍କୁ ଧରିକିନି ସ୍ପଷ୍ଟୀକରଣ ମିଳୁ।